ଏବେ ସାରା ଓଡ଼ିଶାରେ ଚର୍ଚ୍ଚା, ଲୁଙ୍ଗି ପାଇଁ ହାରିଲେ ନବୀନ। ସରିଯାଇଛି ଓଡ଼ିଶାରେ ରାଜ୍ୟସଭା ଭୋଟ। ଜିତିଯାଇଛି ବିଜେପି ଆଉ ହାରିଯାଇଛନ୍ତି ନବୀନ ଆଉ ଭକ୍ତ। କିଏ କହୁଛି ବହୁ ଟଙ୍କା କାଳେ ଉଡ଼ିଲା ଏ ନିର୍ବାଚନରେ, କିଏ କହୁଛି ବିଜୁ ଲିଗାସି ପାଇଁ ଦିଲ୍ଲୀପ ଜିତିଲେ, ଆଉ କିଏ କହୁଛି କଂଗ୍ରେସ ସହ ମେଣ୍ଟକୁ ସଚ୍ଚା ବିଜେଡ଼ି ବିଧାୟକ ସହି ପାରିଲେନି। ସେ ଯାହା ହେଉନା କାହିଁକି, ନବୀନ ପୁଣି ହାରିଗଲେ, ମୋହନ ପୁଣି ଜିତିଗଲେ। ଅନ୍ୟପଟରେ ଚର୍ଚ୍ଚା ହେଉଛି ବିଜେଡ଼ି ଯେବେ ଲୁଙ୍ଗି ପିନ୍ଧିଛି ସେବେ ନିର୍ବାଚନରେ ହାରିଛି। ଯେମିତି ଗତ ବିଧାନସଭା ନିର୍ବାଚନରେ ବିଜେଡ଼ିର ଲୋକପ୍ରିୟ ଥାଇ ମଧ୍ୟ ଶେଷରେ ହାରିଲା। ହାରିବାର କାରଣ ସେତେବେଳେ ବିଜେଡ଼ି ନେତାଠାରୁ ମୁଖିଆ ପର୍ଯ୍ୟନ୍ତ ଲୁଙ୍ଗି ପିନ୍ଧିଥିଲେ, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଏବେ ପୁଣି ରାଜ୍ୟସଭା ନିର୍ବାଚନ ପୂର୍ବ ରାତିରେ ନବୀନ ନିବାସରେ ସମସ୍ତ ବିଜେଡ଼ି ବିଧାୟକ ଲୁଙ୍ଗି ପିନ୍ଧିଥିଲେ। ହୁଏତ ଏଇଥିପାଇଁ ବିଜେଡ଼ିର ଭୋଟ ଅଧିକା ଥାଇ ମଧ୍ୟ ନିଜ ଲୋକମାନେ ଧୋକା ଦେଲେ, ଶେଷରେ ବିଜେଡ଼ି ହାରିଲା, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଲୁଙ୍ଗି ପାଇଁ ବିଜେଡ଼ି ହାରିଗଲା। Bureau report, ଆମ ଟିଭି ଲାଇଭ୍।